ଆମର ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କଙ୍କଡ଼ାଆମ୍ବଠାରେ ଆଗାମୀ 7/1/2023 ତାରିଖ ଦିନ ଜନଶୁଣାଣି ହେବାକୁ ଯାଉଛି। ଏହି ଜନଶୁଣାଣି କେମିତି ଶାନ୍ତି ଶୃଙ୍ଖଳା ଭାବେ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମର ଏରିଆର ଯେଉଁ ଲୋକ ଅଛନ୍ତି, ଆଫେକ୍ଟେଡ଼ ଲୋକ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ, କାଗଜପତ୍ର ଯାହା ଦାବିପତ୍ର ଅଛି ଦେବେ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ପବ୍ଲିକ ହିୟରିଂ ହେବ, ସେଇ ପାଇଁ ଆମେ ପଦକ୍ଷେପ ନେଉଛୁ। ଆମେ ବିଭିନ୍ନ ଗାଁକୁ ଯାଇକରି ଆମର ବାଦ୍ୟଯନ୍ତ୍ର ହିସାବରେ ଲୋକଙ୍କୁ ଆସି ଜନଶୁଣାଣିରେ ଯୋଗ ଦେଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛୁ। ସେମାନେ ଜନଶୁଣାଣିରେ ତାଙ୍କର ମତ ସାବ୍ୟସ୍ତ କରିବେ। କୌଣସି ପ୍ରକାର ଅପ୍ରୀତିକର କିମ୍ବା ଅଶାନ୍ତି ଗଣ୍ଡଗୋଳ କିଛି ହେବ ନାହିଁ, ତା ପାଇଁ ଆମେ ପଦକ୍ଷେପ ନେଇଛୁ। ଲୋକଙ୍କୁ ମଧ୍ୟ ଆମେ କହିଛୁ, କୌଣସି ମାରଣାସ୍ତ୍ର କିମ୍ବା ଟ୍ରେଡ଼ିସନାଲ ୱେପନ୍, ବାଦ୍ୟ ଯନ୍ତ୍ର, ଲିଫଲେଟ୍, ଆପଣଙ୍କର ବ୍ୟାନର, ପୋଷ୍ଟର ଆଣିବେ ନାହିଁ। ଆପଣ ନିଜେ ଆସି ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ସୁଯୋଗ ଦିଆଯିବ ଏବଂ ସମସ୍ତେ ନିଜର ମତ ସାବ୍ୟସ୍ତ କରିକି କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆମର ବାହାରୁ ଯେଉଁମାନେ ଆସିବେ, ମିସଚିଫ ମଙ୍ଗର କିମ୍ବା କୌଣସି ଅଘଟଣ କରିବା ପାଇଁ କି ଲୋକ ଚେଷ୍ଟା କରିବେ, ସେଥିପାଇଁ ଆମେ MV checking କରିଛୁ। ଆମର ଏକ୍ସାଇଜ୍ ରେଡ୍ ଚାଲିଛି, ନାକା ଚାଲିଛି। ଆଜି ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଗଲା ଗାଁ ଗୁଡ଼ାକୁ। ଲୋକମାନଙ୍କୁ ମଧ୍ୟ ସଚେତନ କରିକି ବୁଝାଗଲା ଯେ ଆପଣମାନେ ଆସି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପବ୍ଲିକ ହିୟରିଂରେ ଯୋଗ ଦେଇ ଆଉ ଆପଣମାନଙ୍କର ମତ ସାବ୍ୟସ୍ତ କରିବେ। ଏଥିପାଇଁ ଗତ ଥର ଯେଉଁ ଗଣ୍ଡଗୋଳ ହେଇଥିଲା ଏବଂ ଅନ୍ୟମାନେ ସବୁ ସଂଶ୍ଳିଷ୍ଟ ଥିଲେ, ସେଥିପାଇଁ ଆମେ 107 50 ଜଣଙ୍କୁ ଦେଇଛୁ, 149 CrPC 50 ଜଣଙ୍କୁ ଦେଇଛୁ, ଅଣ୍ଡରଟେକିଂ ମଧ୍ୟ 50 ଜଣଙ୍କୁ ଦେଇଛୁ ଏବଂ ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିକି ବୁଲଉଛୁ, ଆପଣମାନେ ସମସ୍ତେ ଆସି ଏହି ଜନଶୁଣାଣିରେ ଯୋଗ ଦେବେ ଏବଂ ନିଜର ମତ ସାବ୍ୟସ୍ତ କରିବେ। ଆଉ ସେଇ ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତଙ୍କ ପାଇଁ ଯେମିତି ସୁବିଧାରେ ଆସି ମତ ଦେଇ ସୁବିଧାରେ ଯିବେ, ସେ ପାଇଁ ଆମର ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମର ଇନ୍ ଟାଇମ୍ ହେଉଛି 11:30, 7/1/2023 11ଟା 30 ମିନିଟ୍ ଆରମ୍ଭ ହେବ। ସେ ଅନୁସାରେ ଆମର ଯେଉଁ ଆର ରହୁଛନ୍ତି, ରିଜନାଲ ଅଫିସର ରହୁଛନ୍ତି ପଲ୍ୟୁସନ ବୋର୍ଡର, ସେ ତାଙ୍କର ସମୟ ଦେଖି ସେ ନିର୍ଦ୍ଧାରିତ କରି କହିବେ, କିନ୍ତୁ ସମସ୍ତେ ମତବ୍ୟକ୍ତ କରିବା ପାଇଁ ସୁଯୋଗ ଦିଆଯିବ।